ଖେଦାପୋଡା ରେ ଆମ ବ୍ୟାଙ୍କ ର ଲୋକାର୍ପଣ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଖେଦାପୋଡ଼ା ପଞ୍ଚାୟତଠାରେ ଆମ ବ୍ୟାଙ୍କକୁ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଘରେ ଘରେ ବ୍ୟାଙ୍କ ସେବା ଯୋଗାଇ ଦେବା ଲକ୍ଷ୍ୟରେ ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଖୋଲାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ଖେଦାପୋଡ଼ାଠାରେ ସନ୍ଧ୍ୟା 5 ଘଣ୍ଟିକା ସମୟରେ ଖେଦାପୋଡ଼ାଠାରେ ବ୍ୟାଙ୍କର ଶୁଭାରମ୍ଭ କରାଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଖେଦାପୋଡ଼ାର ସରପଞ୍ଚ ନରସିଂହ କିଲାକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, କୋଲନରା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଲେଶ୍ୱର ନାଇଡୁ, ବ୍ଲକ ଉପାଧ୍ୟକ୍ଷ ହଳଧର ହିମିରିକା, ଡୁମୁରିଗୁଡ଼ା ସରପଞ୍ଚ ମାଣିକ ପିର୍ବକା, ଥେରୁବାଲି ସରପଞ୍ଚ ମମତା ପୁଲକା, କାର୍ତ୍ତିକଗୁଡ଼ା ସରପଞ୍ଚ ରୀନା କାଡ୍ରାକା, କୋଲନରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ପ୍ରଧାନ, ସହକାରୀ ନିର୍ବାହୀ ଯନ୍ତ୍ରୀ CH Lakshminarayan Patra, accounts ଅଧିକାରୀ ଗଣେଶ୍ୱର ଭଟ୍ଟ, BSO Prabhat Kumar Sabar ଓ ଗଦିଶେଷ ଖଲ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ ଅନୁପ କୁମାର ରାଉତ ଯୋଗ ଦେଇଥିଲେ। ଖାଦାପଡ଼ାଠାରେ ବ୍ୟାଙ୍କ ସେବା ଉଦ୍ଘାଟନ ହୋଇଥିବାରୁ ଡୁମୁରିଗୁଡ଼ା ଓ ଖେଦାପୋଡ଼ା ପଞ୍ଚାୟତବାସୀ ବହୁ ଉପକୃତ ହେବେ ବୋଲି ସରପଞ୍ଚ ନରସିଂହ କିଲାକା କହିଛନ୍ତି। ଖେଦାପୋଡ଼ାଠାରେ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ସେବା ଖୋଲି ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସରପଞ୍ଚ ନରସିଂହ କିଲାକା। ରାୟଗଡ଼ରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।